ତେବେ ବାଚସ୍ପତି ବା ବିଧାନସଭାରେ ସର୍ବୋଚ୍ଚ ପଦ ପାଇଁ ବିଜେପିରୁ ବିଧାୟିକା ସୁରମା ପାଢ଼ୀ ପ୍ରାର୍ଥୀ ହୋଇଛନ୍ତି। ଯେହେତୁ ଆଉ କେହି ପ୍ରାର୍ଥୀ ପତ୍ର ଦାଖଲ କରିନଥିଲେ ବା ନାମାଙ୍କନ ଦାଖଲ କରିନଥିଲେ, ସେଥିପାଇଁ ସୁରମା ପାଢ଼ୀ ନିର୍ଦ୍ୱନ୍ଦ୍ୱରେ ବା ସର୍ବସମ୍ମତିକ୍ରମେ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଏବଂ ସମସ୍ତେ କେମିତି ତାଙ୍କର ବକ୍ତବ୍ୟ ମଧ୍ୟ ରଖୁଥିଲେ ବିରୋଧୀ ଦଳ ନେତା। ଏବଂ ଏହାପରେ ଯାହା ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଦେଖୁଥିଲେ ଯେ ପ୍ରଥମେ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖିଥିଲେ, ପରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ରଖୁଥିଲେ, ତାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରଖୁଥିଲେ, ଏଥିସହିତ କଂଗ୍ରେସର ତାରାପ୍ରସାଦ ବାହିନୀପତି ମଧ୍ୟ ରଖୁଥିଲେ। ତ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆସିଥିଲା ଆଉ ଆପଣମାନେ ମଧ୍ୟ ତାର ସିଧା ଚିତ୍ର ଦେଖୁଥିଲେ। ଦ୍ୱିତୀୟ ମହିଳା ଭାବରେ ବାଚସ୍ପତି ନିର୍ବାଚିତ ହୋଇଛନ୍ତି ସୁରମା ପାଢ଼ୀ। ଏହା ପୂର୍ବରୁ ଯଦି ଆପଣ ଦେଖିବେ ତାହେଲେ ପ୍ରମିଳା ମଲ୍ଲିକ, ଯିଏକି ବିଜୁ ଜନତା ଦଳର ନେତ୍ରୀ, ସିଏ ତାଙ୍କୁ ବାଚସ୍ପତି ଦଳ ପକ୍ଷରୁ କରାଯାଇଥିଲା। ତେବେ ଚଳିତ ଥର ଯେହେତୁ ସରକାର ବଦଳିଛନ୍ତି ଆଉ ନୂଆ ସରକାର ମଧ୍ୟ ଜଣେ ମହିଳାଙ୍କୁ ବାଚସ୍ପତି ଆସନରେ ବସାଇଛନ୍ତି, ଅର୍ଥାତ୍ ସୁରମା ପାଢ଼ୀଙ୍କ ନାଁ ପୂର୍ବରୁ ବି ଚର୍ଚ୍ଚା ହେଉଥିଲା। ତେବେ ସୁରମା ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ନିର୍ବାଚିତ ହୋଇଛନ୍ତି ଏବଂ ସମସ୍ତେ ଯେହେତୁ ଏଥର ବିରୋଧୀ ବେଶ ସବଳ ରହିଛନ୍ତି, ତ ତାରି ଉପରେ ରହିଛି ନଜର ଯେ ଗୃହ ପରିଚାଳନା କିଭଳି ରହିବ ଆଉ ସେଥିପାଇଁ କାହାକୁ ବାଚସ୍ପତି କରାଯିବ ତାରି ଉପରେ ନଜର ରହିଥିଲା। ତେବେ ସୁରମା ପାଢ଼ୀ ଦ୍ୱିତୀୟ ମହିଳା ଭାବରେ ବାଚସ୍ପତି ଆସନ ଅଳଙ୍କୃତ କରିଛନ୍ତି।
ଫ୍ରିଜ ଚାଲିଛି ନା ଫ୍ରିଜ ଅଛି?
ତେବେ କିଛି ସମୟ ପୂର୍ବରୁ ଆପଣ ବିଧାନସଭାରେ ଯେଉଁ ଚିତ୍ର ଦେଖୁଛନ୍ତି, ସର୍ବସମ୍ମତିକ୍ରମେ ବାଚସ୍ପତି ନିର୍ବାଚିତ ହୋଇଛନ୍ତି ସୁରମା ପାଢ଼ୀ, ରଣପୁର ବିଧାୟକ। ପୂର୍ବରୁ ମଧ୍ୟ ସେ ସମବାୟ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇ ସାରିଛନ୍ତି।